ପିଲା ଛୁଆ ସବୁ ଫ୍ୟାମିଲି। ମନ୍ଦିର ଭ୍ୟୁ କିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମଲ୍ଲିକ ଓଡ଼ିଶା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ବାଘୁଆପଲ୍ଲୀ ଶିବ ମନ୍ଦିର, ଯାହାକି ଅଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ। ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି ବାଘୁଆପଲ୍ଲୀ ଶିବ ମନ୍ଦିରରେ। ଏଇଟା ହେଉଛି ତା ଗେଟ୍। ତ ସାଙ୍ଗମାନେ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ପାହାଚ ବହୁତ, ଚଢ଼ିବାକୁ ଟିକେ କଷ୍ଟ ହବ ବୋଧେ।
ଖାଇ ପିଇକି ଟିକେ ଘରୁ ଆସିଥିବେ, ନହେଲେ ପାହାଚ କେବେ ଚଢ଼ି ପାରିବେନି।
ମୋ ସାଙ୍ଗରେ ଅଛନ୍ତି ଭୀମ, କାହ୍ନା, ଦୁଇ ଜଣ ଯାକ ମୋ ଭଣଜା ହେବେ। ଏ ଦେଖିବ, ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ, ଗୋଟେ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି। ଏଠି ଦେଖିପାରୁଥିବେ।
ମୁଁ ତ ଜାଣିନି ଏ ରାବଣ କି ରାମ, କିନ୍ତୁ ଦି ଜଣ ବସିକି ହୋମରେ।
ଆଙ୍କୁ ତ ମୁଁ ଚିହ୍ନିବା ଯେ ରାମଚନ୍ଦ୍ର, ଇଏ ହେଉଛନ୍ତି ଲକ୍ଷ୍ମଣ, ଇଏ ହେଉଛନ୍ତି ବଜରଙ୍ଗବାଲି, ଇଏ ହେଉଛନ୍ତି ନଳ ନୀଳ, ଆଉ ପଛରେ ଅଛନ୍ତି ଆମର ଭଲ୍ଲୁକ ରାଜା।
ଠିଆ ହେଇଛନ୍ତି। ଭଲ୍ଲୁକ ରାଜା। ଏପଟେ ବସନ୍ତି ରାଜା ଇଏ।
ଇଏ କିଏ ମୁଁ ଚିହ୍ନି ପାରୁନି। ଆପଣ ଯଦି ଚିହ୍ନି ପାରୁଥିବେ, ଚିହ୍ନି ପାରୁଥିବେ।
ଏପଟେ ଅଛନ୍ତି ଆମର।
ବହୁତ ସୁନ୍ଦର ଜାଗା। ମିନିମମ୍ 100 ପାହାଚ ଚଢ଼ିଲୁଣୁ, ଆହୁରି ଏଠୁ 200 ପାହାଚ ହେବ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋମାତା।
ଆସନ୍ତୁ ଯିବା ଉପରକୁ। ଦେଖିପାରୁଥିବେ, କିଏ ଅଛନ୍ତି ଗୋମାତା। ପାଖକୁ ତ ଯାଇକି ଭିଉଟା ଆଣି ହେଉନି।
ଅଧିକ ସନଲାଇଟ୍ ଥିବାରୁ ଟିକେ ଜଣାପଡ଼ୁନି ଭଲରେ। ବି ୱାରିଂ ତାର ଅଛି ଉପରେ, ସେଥିପାଇଁ ଟିକେ ଭୟ ଲାଗୁଛି।
ଏଟା ଗେଟ୍।
ଏପଟେ ଅଛନ୍ତି ମହାଦେବ ଅଛନ୍ତି।
ଟିକେ କଷ୍ଟ କରିବାକୁ ପଡ଼ିବ ଆମକୁ ସେଠି ଯିବାକୁ ହେଲେ। ଶିବଙ୍କ ପାଖକୁ ତ ଆମେ ନିହାତି ଯିବୁ। ହେଲେ ଶିବଙ୍କର ମୂର୍ତ୍ତି ଅଛି, ଚଢ଼ିବାକୁ ପଡ଼ୁଛି। ବାହାରେ ଲୋକ। ଆରେ ଓ ଆରେ, ଏଠି ସିଡ଼ି ଥିଲା, ମୁଁ ଏପଟେ ଚଢ଼ିକି ଆଇଲି। ହଉ, କଷ୍ଟ କଲେ ସିନା କୃଷ୍ଣ ମିଳେ। ଦେଖିପାରୁଥିବେ ଦେବଙ୍କର ଦେବ ମହାଦେବ। ଦେଖିପାରୁଥିବେ ତଳର ଭିଉ କିଭଳିଆ ଅଛି। ତଳେ ହେଉଛି ଗାଁ।
ଏ ଗୋଟେ ପାହାଡ଼ର ଉପର ଭାଗରେ ଏଇଠୁ ଆପଣଙ୍କୁ ଦେଖୁଛି ସବୁ। ୱାଓ, ଦେଖିପାରୁଥିବେ। ତଳେ ଗୋଟେ ହରିଣ, ମା ପିଲା ଛୁଆ ସବୁ ଫ୍ୟାମିଲି। ଯୋଡ଼େ ବେଙ୍ଗ, ଗୋଟେ ଛତୁ ଦେଖୁଥିବେ। ସେଟା ଅଛି ଭାଲୁ। ମୁଁ ଭାବିଲି ରିଏଲ୍ ଭାଲୁ ବୋଲି। ହେଲା ସେଟା ମୂର୍ତ୍ତି ଗୁରା। ମନ୍ଦିର ପୁରା ହାଲିଆ ପିଲା ଲୋକ ଦେଖିବାକୁ ହେଲେ ଆଜି ମନ୍ଦିର ବନ୍ଦ ଅଛି, ମନ୍ଦିର ଭିତରକୁ ଯାଇ ହେବନି। ଦେଖିପାରୁଥିବେ କି ଭଳିଆ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଭିଡ଼ିଓ ତ ଏତେ କିଛି ଜାଣିପାରିବେନି, ଯଦି ଏଠିକି ଆସିବେ ଦେଖିବେ ବହୁତ ବଢ଼ିଆ ଭ୍ୟୁ।
ଆଜି ଅଛି।
ପଞ୍ଚାୟତ ସେ ଫଟୋ ସୁଟ୍ କଲେ, ମୁଁ କରିପାରିଲିନି, ଖୋଲା ଭିତରେ ଅଛି। ଚାଲନ୍ତୁ ଯିବା ବାହାରେ। ବାହାରେ ଯେଉଁ ମୂର୍ତ୍ତି ସବୁ ଦେଖେଇଦେବି। ନେକ୍ସଟ ଯଦି କି ଆଉ କେବେ ଆସିବି, ମନ୍ଦିର ଭିତରେ ଦେଖିବାକୁ ପଡ଼ିବ ମୋତେ।
ଏଟା ଗୋଟେ ଛୋଟିଆ ଗୋଟେ।
ଏଟା ହେଉଛି ସାୟଦ ମେନ୍ ଗେଟ୍। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ମନ୍ଦିର ବନ୍ଦ ଅଛି, ମନ୍ଦିର ଭିତରେ ଦେଖେଇଲାନି।
ମନ୍ଦିର ଭିତରେ ବହୁତ
ଚେଷ୍ଟା କରିବି ନେକ୍ସଟ ଟାଇମ୍ ଯଦି ଆସିବି ମନ୍ଦିର ଭିତରେ ଦେଖିବା ପାଇଁ।
ମନ୍ଦିର ଭିତରେ ବହୁତ ସୁନ୍ଦର ସୁନ୍ଦର view।
ମୋ ଦ୍ୱାରା ଯେତିକି ସମ୍ଭବ ଆଜି ମୁଁ ମନ୍ଦିର ବାହାର ବାହାର ଦେଖିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ରଖନ୍ତୁ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ନେକ୍ସଟ ଭିଡ଼ିଓ ହେବାକୁ ଯାଉଛି ଗୋପାଳ ପ୍ରସାଦ, ଯାହାକି ଗୋଟେ ସୁନ୍ଦର ରାଧାକୃଷ୍ଣ ମନ୍ଦିର।